2019 ମହାଯୁଦ୍ଧ ଶେଷ ଲଢ଼େଇର ଦିନକ ପରେ ଦେଖିବାକୁ ମିଳିଛି ଏଭଳି କିଛି ବିରଳ ଦୃଶ୍ୟ। ଦିଲ୍ଲୀ ବିମାନ ବନ୍ଦରରେ ରାଜ୍ୟରେ ଦୁଇ ହେଭିୱେଟ୍ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟଘାଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦେଢ଼ ମାସ ଧରି ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଥିବା ଏହି ଦୁଇ ଶୀର୍ଷ ନେତାଙ୍କ ଭେଟଘାଟ ରାଜ୍ୟ ରାଜନୀତିରେ ପାରଦ ବଢ଼ାଇ ଦେଇଛି। କାରଣ ଦିଲ୍ଲୀ ଗସ୍ତରେ ଯାଇ ବିମାନ ବନ୍ଦରରେ ପ୍ରସ୍ଥାନ ଦ୍ୱାର ଦେଇ ଉଭୟ ନବୀନ ଓ ଧର୍ମେନ୍ଦ୍ରଙ୍କୁ ସାଥୀ ହୋଇ ଦେଖିବାକୁ ମିଳିଥିଲା। ଏପରିକି ଉଭୟ ରାଜନୈତିକ ମଇଦାନରେ ଶତ୍ରୁ ଭଳି ରହୁଥିଲେ ମଧ୍ୟ ଯେବେ ଦୁହେଁ ବିମାନ ବନ୍ଦରରେ ଭେଟ ହୋଇଥିଲେ, ପରସ୍ପର ସହ ହାତ ମିଳାଇବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଖାଲି ଏତିକି ନୁହେଁ, ନବୀନଙ୍କୁ ଦେଖିବା ପରେ ଧର୍ମେନ୍ଦ୍ର ପ୍ରଧାନ ନମସ୍କାର ଜଣାଇଥିଲେ। ନବୀନଙ୍କୁ ସ୍ମିତହାସ୍ୟ ସହ ଧର୍ମେନ୍ଦ୍ରଙ୍କ ସହ କରମର୍ଦ୍ଦନ କରିଥିଲେ। କେବଳ ଏତିକି ନୁହେଁ, ଧର୍ମେନ୍ଦ୍ର ନବୀନଙ୍କୁ ବିମାନ ବନ୍ଦର ପାର୍କିଂ ସ୍ଥାନ ଥିବା ବ୍ୟାଟେରୀ ଚାଳିତ ଗାଡ଼ିରେ ବସାଉଥିବା ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଉଭୟଙ୍କ ମଧ୍ୟରେ କିଛି ମିନିଟ୍ ଧରି ଆଲୋଚନା ହୋଇଥିଲା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ସବୁଠାରୁ ରୋଚକ ବିଷୟ ହେଲା ଯେ ଠିକ୍ ଗୋଟିଏ ଦିନ ପୂର୍ବରୁ ରାଜ୍ୟ ରାଜନୀତିରେ ଯେଉଁ ଦୁଇ ହେଭିୱେଟ୍ ପରସ୍ପର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଥିଲେ, ସେମାନଙ୍କ ଭେଟଘାଟ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଆଉ ଉଭୟ ଭେଟ ହୁଅନ୍ତି, ରାଜନୈତିକ ମନୋମାଳିନ୍ୟ ଥିଲେ ମଧ୍ୟ ପରସ୍ପରକୁ ସମ୍ମାନ ଜଣାଇବା ଘଟଣା ଏକ ରାଜନୈତିକ ସୁସ୍ଥ ବାତାବରଣ ଉଦାହରଣ ହୋଇଛି କି, ଏହା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାର ଭିତରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ସୃଷ୍ଟି କରିଛି ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି କିଛି video.
Video is viral where you and Dharmendra Pradhan is shaking hand with each other, and it gives a positive message that after election you met as a friend or
We met in the aircraft today, and as a courtesy I shook his hand, that's all.
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ଯୋଡ଼େଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଗତ ବେଶ କିଛି ଦିନ ହେବ ଆମେ ଦେଖୁଥିଲୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବାଗଯୁଦ୍ଧ ଚାଲିଥିଲା, ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଥିଲେ। କିନ୍ତୁ ଆଜିର ଏଭଳି ଏକ ଦୃଶ୍ୟ ଏବଂ ଯେଉଁ ଦିଲ୍ଲୀ ଏୟାରପୋର୍ଟରେ ଆସିଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି? ଗୋଟେ ପଟେ ଇଏ ସୌଜନ୍ୟତା କି କହିପାରିବା?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଗୋଟେ ପ୍ରକାର ଆମେ କହିପାରିବା କି ରାଜନୈତିକ ଶତ୍ରୁତା ଏବଂ ବ୍ୟକ୍ତିଗତ ଶତ୍ରୁତା ଭିତରେ ଗୋଟେ ଫରକ ଥାଏ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା, ସିଏ ଓଡ଼ିଶାର ପାଇଁ ମଧ୍ୟ କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ମନ୍ତ୍ରୀ ଅଛନ୍ତି। ତେଣୁ ପୂର୍ବରୁ ମଧ୍ୟ ଯେତେବେଳେ ଦେଖାଯାଇଛି, ରାଜନୈତିକ ତିକ୍ତତା ସତ୍ତ୍ୱେ ଦୁଇ ନେତା ଯେତେବେଳେ ଏକାଠି ହୋଇଥାନ୍ତି, କଥାବାର୍ତ୍ତା କରିଥାନ୍ତି, କରମର୍ଦ୍ଦନ କରିଥାନ୍ତି। ତେଣୁ ଯେହେତୁ ଆମ ପାଖରେ ଯାହା ସୂଚନା ରହିଛି, ଯେହେତୁ ଗତକାଲି ନିର୍ବାଚନ ସରିଲା ଓଡ଼ିଶାରେ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଶେଷ ହେଇଛି, ଦୁଇ ନେତା ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ସମାନ ଯେଉଁ ବିମାନ ଯାଇଛି, ଦିଲ୍ଲୀ ବିମାନ ଏୟାର ଇଣ୍ଡିଆର, ସେଇଥିରେ ହିଁ ଦୁଇ ଜଣ ଯାକ ଗସ୍ତ କରିଛନ୍ତି। ତେଣୁ ଯେହେତୁ ଦୁଇ ଜଣ ଯାକ ନେତା ଗୋଟିଏ ବିମାନରେ ଗସ୍ତ କରୁଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଏବଂ ଯେଉଁ ସୌଜନ୍ୟତା କଥା ଆପଣ କହୁଛନ୍ତି, ସୌଜନ୍ୟତା ହିସାବରେ ହିଁ ଦୁଇ ଜଣ ଉଭୟ ଉଭୟଙ୍କୁ ପରସ୍ପରକୁ, ଯେହେତୁ ନବୀନ ପଟ୍ଟନାୟକଙ୍କର ଜଣେ ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ନମସ୍କାର କରିଛନ୍ତି ଏବଂ ନବୀନ ମଧ୍ୟ ଚିରାଚରିତ ଢଙ୍ଗରେ ତାଙ୍କ ସହିତ କରମର୍ଦ୍ଦନ କରିଛନ୍ତି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ଏବଂ ଦିଲ୍ଲୀ ବିମାନ ବନ୍ଦରରେ ଯେଉଁ ବ୍ୟବସ୍ଥା ଥାଏ, ଯେତେବେଳେ ସିନିୟର ସିଟିଜେନ୍ ଯାଇଥାନ୍ତି କିମ୍ବା କୌଣସି ବୃଦ୍ଧା ବୃଦ୍ଧ ଯାଇଥାନ୍ତି, ସେତେବେଳେ ତାଙ୍କ ପାଇଁ ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଥାଏ, ଯେତେବେଳେ ମୁଖ୍ୟମନ୍ତ୍ରୀ ସେଥିରେ ଯାଇଛନ୍ତି। ଏବଂ ଦିଲ୍ଲୀ ବିମାନ ବନ୍ଦର କଥା ଯଦି କହିବା, ବହୁତ ବଡ଼ ବିମାନ ବନ୍ଦର ଏବଂ ସେଠାରେ ଆପଣ ଏରୋପ୍ଲେନ୍ରୁ ଓହ୍ଲାଇଲା ପରେ ଆପଣଙ୍କୁ ପାଖାପାଖି 1.5 କିଲୋମିଟର 2 କିଲୋମିଟର ଚାଲିବାକୁ ପଡ଼ିଥାଏ। ତେଣୁ ମୁଖ୍ୟମନ୍ତ୍ରୀ ସେଇ ଗାଡ଼ିରେ ଯାଇଥାନ୍ତି ଏବଂ ଯେତେବେଳେ ସେ ଗାଡ଼ିରେ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିକଟରେ ଅଛନ୍ତି ଏବଂ ସେଇ ସ୍ଥାନରେ ଉପସ୍ଥିତ ରହିଛନ୍ତି। ତେଣୁ ରାଜନୈତିକ ତିକ୍ତତା ସତ୍ତ୍ୱେ ଆମେ କହିପାରିବା ଯେ ଯେହେତୁ ବ୍ୟକ୍ତିଗତ ତାଙ୍କ ଭିତରେ ସେମିତି କିଛି ଡିଫରେନ୍ସେସ୍ ନାହିଁ। ତେଣୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଗତ କିଛି ଦିନ ତଳେ ଯେତେବେଳେ ଦୁଇ ନେତା ଏକାଠି ହୋଇଥିଲେ, ଯେତେବେଳେ ଆଇଆଇଟି, ଯେତେବେଳେ ଜଟଣୀର ଯେଉଁ ଆଇଆଇଟି ରହିଛି ଅର୍ଗୁଳର, ଯେତେବେଳେ ଲୋକାର୍ପଣ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି କାର୍ଯ୍ୟକ୍ରମକୁ ଆସିଥିଲେ, ସେତେବେଳେ ମଧ୍ୟ ପାଖାପାଖି ବସିଥିଲେ, ଦୁଇ ଜଣ ଯାକ ସ୍ମିତହାସ୍ୟ ଦେଇଥିଲେ, କଥାବାର୍ତ୍ତା ମଧ୍ୟ କରିଥିଲେ। ତେଣୁ ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖିଛେ, କିଛି ଦିନ ପୂର୍ବରୁ ଯେଉଁ ନିର୍ବାଚନର ଚାଲିଥିଲା ନାମାଙ୍କନ ପତ୍ର ଦାଖଲ, ସେତେବେଳେ ମଧ୍ୟ ବିଭିନ୍ନ ଦଳର ନେତା ଯିଏକି ରାଜନୀତି କ୍ଷେତ୍ରରେ ପରସ୍ପର ବିରୁଦ୍ଧରେ ବର୍ଷିଥାନ୍ତି, ପରସ୍ପର ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ କରିଥାନ୍ତି, ସେମାନେ ଯେତେବେଳେ ଏକା ସାଙ୍ଗରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କ ଭିତରେ ଗୋଟେ ବାତାବରଣ ମଧ୍ୟ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଯଦି ଆମେ ସବୁଠାରୁ ବଡ଼
ଭବାନୀ, ଆମେ ଅନେକ ସମୟରେ ଦେଖିଛୁ ଗୋଟିଏ ଫ୍ରେମ୍ରେ ଆସନ୍ତି ଏବଂ ବିଭିନ୍ନ ସଭାରେ ବସନ୍ତି। ପୂର୍ବରୁ ଆମେ ଦେଖିଥିଲୁ ମଧ୍ୟ ବାଜପେୟୀଙ୍କ ସ୍ମୃତି ସଭାରେ ମଧ୍ୟ ନବୀନ, ତା ସହିତ ପାଖରେ ମଧ୍ୟ ଧର୍ମେନ୍ଦ୍ର ବସିଥିଲେ। କିନ୍ତୁ ଆଜିର ଏ ଯେଉଁ ଆସିଲା, ସୋସିଆଲ ମିଡିଆକୁ ଫଟୋ ଆସିଲା, ପ୍ରକୃତରେ ବାର୍ତ୍ତା କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାର୍ତ୍ତା ଏଥିରେ ଯାହା ଯାଇଛି କି ଯେହେତୁ ରାଜନୈତିକ ଶତ୍ରୁତା ସତ୍ତ୍ୱେ ମଧ୍ୟ ଯେତେବେଳେ ରାଜ୍ୟର ଉନ୍ନତି କଥା ଆସୁଛି, ଜଣେ କେନ୍ଦ୍ରରେ ରହିକି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଜଣେ ରାଜ୍ୟର ବଳ ବଢ଼ାଉଛନ୍ତି, ସେତେବେଳେ ଉଭୟଙ୍କ ମଧ୍ୟରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବା ଯେଉଁ ସୌଜନ୍ୟତା କୁହାଯାଏ, ତାକୁ ଆଜି ଦେଖିବାକୁ ମିଳୁଛି। ତେଣୁ ରାଜନୈତିକ ତିକ୍ତତା ଥିଲେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ନେତାମାନଙ୍କ ଭିତରେ ଉତ୍ତମ ସମ୍ପର୍କ ଥାଏ। ଆପଣ ଯଦି ଦେଖିବେ, ଯାହାକୁ ଗଣତନ୍ତ୍ରର ମନ୍ଦିର କୁହାଯାଏ, ବିଧାନସଭା କଥା କୁହନ୍ତୁ କିମ୍ବା ସଂସଦ କଥା କୁହନ୍ତୁ, ସେଠାରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରତିନିଧିତ୍ୱ କରିଥାନ୍ତି, ସେଠାକୁ ଯାଇଥାନ୍ତି ଏବଂ ସେମାନେ ରାଜନୈତିକ କ୍ଷେତ୍ରରେ ଯେତେବେଳେ ପରସ୍ପର ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ କରିଥାନ୍ତି, କିନ୍ତୁ ସେହି ସ୍ଥାନରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେମାନେ ସଂସଦ କାର୍ଯ୍ୟ କରିଥାନ୍ତି କିମ୍ବା ବିଧାନସଭା କାର୍ଯ୍ୟ କରିଥାନ୍ତି। ତେଣୁ ଏଥିରେ କିଛି ଗୋଟେ ବିଚଳିତ ହେବାର ନାହିଁ। କିନ୍ତୁ ଯେହେତୁ ଦୁଇ ନେତା ଲୋକଙ୍କ ଆଗରେ ପରସ୍ପର ବିରୁଦ୍ଧରେ, ପରସ୍ପର ଦଳ ବିରୁଦ୍ଧରେ ଆଉ ନିର୍ବାଚନ ସମୟରେ ଯାହା ବେଶ କିଛି ଜମି ଯାଇଥିଲା, ଉଭୟ ଉଭୟଙ୍କୁ ଆରୋପ କରୁଥିଲେ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଫଟୋ ଭାଇରାଲ ହେଉଛି, ଲୋକଙ୍କ ପାଖକୁ ଯେଉଁ ସନ୍ଦେଶ ଯାଉଛି କି ଯାହା କିଛି ଲୋକଙ୍କ ପାଖକୁ ଏମିତି ବି ସନ୍ଦେଶ ଯାଉଥିବ ଯେ କଂଗ୍ରେସର ଯେଉଁ ଅଭିଯୋଗ ରହୁଛି କି ଦୁଇ ନେତା ଏକାଠି ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ କହିବି କି ଯେତେବେଳେ ନେତାମାନେ ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛୁ, ଯେତେବେଳେ ଏକାଠି ହୋଇଥାନ୍ତି, ରାଜନୈତିକ ବିଦ୍ୱେଷ ସତ୍ତ୍ୱେ, ରାଜନୈତିକ ଭେଦଭାବ ସତ୍ତ୍ୱେ ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ସତ୍ତ୍ୱେ ସେମାନେ ଯେତେବେଳେ ଏକାଠି ହୋଇଥାନ୍ତି, ତାଙ୍କ ଭିତରେ ସେମିତି କୌଣସି ଶତ୍ରୁତା ଥିଲା ପରି ଲାଗେ ନାହିଁ। କାରଣ ସମସ୍ତେ ରାଜ୍ୟର ଉନ୍ନତି ପାଇଁ କାମ କରୁଛନ୍ତି, ସବୁ ଦଳ ରାଜ୍ୟର ଉନ୍ନତି ପାଇଁ ଚେଷ୍ଟିତ ଏବଂ ସବୁ ଦଳ କ୍ଷମତାକୁ ଆସିବା ପାଇଁ, ଶାସନ ଗାଦିକି ଅକ୍ତିଆର କରିବା ପାଇଁ କେବଳ ରାଜନୈତିକ ତୁମ୍ବି ତୋଫାନ କରିଥାନ୍ତି। ତା ସତ୍ତ୍ୱେ ବ୍ୟକ୍ତିଗତ ତାଙ୍କ ଭିତରେ ଶତ୍ରୁତା କିଛି ନଥାଏ। ତେଣୁ ବ୍ୟକ୍ତିଗତ ସ୍ତରରେ ସେମାନେ ବିଭିନ୍ନ ସମୟରେ ଆଲୋଚନା କରିଥାନ୍ତି।
ନିଶ୍ଚିତ ଭାବରେ ଭବାନୀ, ଇଏ ହେଉଛି ରାଜନୀତିର ସୌଜନ୍ୟତା, ଇଏ ହେଉଛି ଡିସେଣ୍ଟ, ଇଏ ହେଉଛି ବ୍ୟୁଟି ଅଫ୍ ଡେମୋକ୍ରେସି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।